ହରି ଓମ୍। ଅତୁଳିତ ବଲଧାମାଂ ହେମଶୈଲାଂ ବଦେହಂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଆଜ୍ଞା ସମସ୍ତ ପ୍ରକାର ଦୁଃଖ ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିଥାଉ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଏମିତି ମନେ ରଖିଥାନ୍ତୁ ଏବଂ ଭଗବାନ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। କେତେବେଳେ ପର୍ଯ୍ୟନ୍ତ ନା ସକାଳ 7ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଆସିବେ। ଆଜି ରହିଛି ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା ବି ଆଜି ରହିଛି ଏବଂ ଶିବ ଉପବାସ ଆଜି ରହିଛି। ଯେଉଁମାନେ ଓଷା କରନ୍ତି, ଆଜି ସେମାନେ ଓଷା ହିଁ କରିବେ। ତେଣୁ ଆଜିର ତାରିଖ ଦେଖିବା, 18/11/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 58 ମିନିଟ୍ 20 ସେକେଣ୍ଡ। ବର୍ତ୍ତମାନ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 24 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବା, ରାତି 4ଟା 59ରୁ ବା 5ଟାରୁ ବଡ଼ି ଭୋର ପର୍ଯ୍ୟନ୍ତ ଅଳ୍ପ କିଛି ସମୟ ପାଇଁ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଅହୋରାତ୍ର ଭୋଗ। ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ମଧ୍ୟ ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ବିଶେଷ ଭାବରେ ଆଜି ଜଣାପଡ଼ୁଛି, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ସ୍ୱାତି ନକ୍ଷତ୍ର, ତୁଳା ରାଶି ଆଜି ରହିବ। ତେଣୁ ଯଦି ଆଜି ଆମେ କିଛି ଘାତବାର ଦେଖୁଛେ, ତାହେଲେ ଆଜି ମକର ରାଶିରେ ଆଜ୍ଞା ଆଜି ଘାତବାର ରହିଲା। ଆଉ ଆଜି ଘାତଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଆଜ୍ଞା ଲାଗିବ ନା ତାଙ୍କୁ ଆଜି ଏକ ପାଦ ମୋଟେ ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ତ୍ରୟୋଦଶୀ ତ ଆଜ୍ଞା ସକାଳୁ ସକାଳୁ ସରିଗଲେ ଚତୁର୍ଦ୍ଦଶୀ ଆସିଲେ। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଜି ଆମମାନଙ୍କୁ ଯେହେତୁ ଦିନ 7ଟା 12 ମିନିଟ୍ ପର୍ଯ୍ୟନ୍ତ କ'ଣ ନା ତ୍ରୟୋଦଶୀ ରହିଛି, ଆମମାନଙ୍କୁ ରହିଥିଲା କ'ଣ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ଆଉ 7ଟା 12 ମିନିଟ୍ ପରେ ଆଜି ଆମମାନଙ୍କୁ ଯେହେତୁ ଚତୁର୍ଦ୍ଦଶୀ ଆସୁଛି, ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଉଛି। କିନ୍ତୁ ଯଦି ଆମେ ଆଜି ଶୁଭ କର୍ମ ଦେଖିବା, ତାହେଲେ ଆଜି ସ୍ୱାତି ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଏଇ ଯେଉଁ ଧର ଆଜି ବିବାହ କାମ ସବୁ ରହିଲା, ଆମେ ଶୁଭ ସମୟ ଭିତରେ କାମ ଆରମ୍ଭ କରିବା। ଶୁଭ ସମୟକୁ ଛାଡ଼ି ଅଶୁଭ ସମୟରେ ଆମେ କାମ କରିବା ନାହିଁ। ଅଶୁଭ ସମୟ ରହିଛି କେତେବେଳେ? ରାହୁ କାଳ ରହିଛି ଦିନ 2ଟା 19ରୁ 3ଟା 42 ମିନିଟ୍। କାଳବେଳା ଦେଖିବା 7ଟା 26ରୁ 8ଟା 48 ମିନିଟ୍। ଇଏ ରହିଲା କ'ଣ ନା କାଳବେଳା, ଅର୍ଥାତ୍ ଅଶୁଭ ସମୟ। ତେଣୁ ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ 7ଟା 25 ଭିତରେ ଆଜି ରହୁଛି କ'ଣ ନା ଅମୃତ ବେଳା ରହିଲା। ଆଉ 9ଟା 43ରୁ 10ଟା 28 ଭିତରେ ଗୋଟେ ଅମୃତ ବେଳା ରହୁଛି। ଆଉ ଯଦି ରାତିରେ ଦେଖିବା, ତାହେଲେ ରାତି 7ଟା 40ରୁ 11ଟା 8 ମିନିଟ୍ ଭିତରେ ବି ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା, ମାନେ ଦିନ 11ଟା 55ରୁ ମଧ୍ୟାହ୍ନ 2ଟା 8 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ସମୟ ବଢ଼ିଆ ରହୁଛି। ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ ବା କୌଣସି ପ୍ରକାର କାମ ପାଇଁ ବାହାରକୁ ଯଦି ଯାଉଛନ୍ତି, କିଛି ବଡ଼ ଡିଲ୍ କରିବା ପାଇଁ ଯାଉଛନ୍ତି, ଗୃହରେ ଆପଣମାନେ ଗୋଟେ ମାନେ ମାଙ୍ଗଳିକ ଦୀପ ଲଗେଇ ଆପଣ ଆପଣଙ୍କର ଯାତ୍ରାକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର କାମରେ ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି, ଚୁମ୍ବକରେ ଟିକେ ଶୁଣିବା। ପ୍ରଥମତଃ ଦେଖିବା ମେଷ ରାଶିରେ ସପ୍ତମ ଚନ୍ଦ୍ର ଆଜି ଭୋଗ, କାରଣ ଆଜି ତୁଳା ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ସପ୍ତମ ଚନ୍ଦ୍ରର ପ୍ରଭାବ ହେତୁ ଆଜି ଦେଖିବେ କିଛି ନୂଆ ମାନେ ଆୟ ମଧ୍ୟ ଆଜି ଆପଣଙ୍କର ରହିବ। ଶରୀର ସୁସ୍ଥ ରହିବ। କିଛି କାମରେ ଯେଉଁ ପ୍ରକାର ମନଟା ଆପଣଙ୍କର ଲାଗୁନଥିଲା, ଆଜି ସେ କାମରେ ମଧ୍ୟ ଆଜି ମନଟା ଲାଗିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ମାନେ କିଣିବାର ଯେଉଁ ପ୍ରକାର କଳା ଆପଣଙ୍କୁ ଜଣା ରହିଛି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ତା ସହିତ ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ ବା କୌଣସି ପ୍ରକାର ପୂଜା ପାଠର ଆୟୋଜନ ରହିପାରେ ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବେ। ଯାତ୍ରା କଲେ ମଧ୍ୟ ଲାଭ ତା ଦେହରେ ଆଜି ଆପଣଙ୍କୁ ମିଳିବ। ବହୁ ଦିନର ଆଶା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଫଳପ୍ରାପ୍ତି ରହିବ, କାରଣ ସପ୍ତମ ଚନ୍ଦ୍ର ରହୁଛି। ଦେଖିବେ ବିଭିନ୍ନ ଉପାୟରେ ଆସୁଥିବା ଆପଣଙ୍କୁ କିଛି ବିପଦ ଯେଉଁ ଆସୁଥିଲା, ସେ ବିପଦ ମଧ୍ୟ ଆଜି କେତେକାଂଶରେ ଖଣ୍ଡନ ଆଜି ରହିବ। ମାନ ସମ୍ମାନ ମିଳିବ ବା କୌଣସି ପ୍ରକାର ନୂଆ କାମ କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ତୀର୍ଥସ୍ଥାନକୁ ବି ଯାତ୍ରା କରିପାରନ୍ତି। ପରିବାର ଭିତରେ ମଧ୍ୟ ସହଯୋଗ ମଧ୍ୟ ମିଳିବ। ବଢ଼ିଆ ରହିଛି ଆଜି ବି ସମୟ ଆପଣଙ୍କ ପାଇଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଅନୁକୂଳ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ତାଙ୍କର ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ମଧ୍ୟ ଭଲ ରହିବ। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ, ସମୟ ବହୁତ ଭଲ ରହିଛି। ଆପଣମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ତଥାପି ଆଜି ଦେଖିବେ ମାନେ ନୂଆ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଦେଖିବା ପାଇଁ ଗୋଟେ ବନ୍ଧୁ ଦର୍ଶନରେ ବି ଯୋଗ ରହୁଛି। ଗୃହକୁ ବି ଆଜି ଅତିଥିମାନେ ବି ଯେ ଆସିପାରନ୍ତି। ପାରିବାରିକ ବି ଖୁସି ମିଳିବ। କୌଣସି ପ୍ରକାର କାମରେ ବି ଯେଉଁ ପ୍ରକାର ମୁଣ୍ଡକୁ ରଖିଥିଲେ, ସେ କାମରେ ବି ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ଶତ୍ରୁମାନେ କେତେକାଂଶରେ ଆଜି ପରାଜିତ ରହିବେ। ତଥାପି ନିନ୍ଦୁକମାନେ ନିନ୍ଦା, ଆପଣ ଯେତେ ଭଲ କାମ କରନ୍ତୁ, ଆପଣଙ୍କୁ ନିନ୍ଦୁକମାନେ ନିନ୍ଦା କରିବେ। ତେଣୁ ତାଙ୍କ କଥାକୁ ଆପଣମାନେ ଏତେଟା ଧ୍ୟାନ ଦିଅନ୍ତୁ ନାହିଁ। ତଥାପି ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ଆଜି କଳହ ମଧ୍ୟ ଆଜି ସମସ୍ୟାର ସମାଧାନ ହେଇଯିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ବି କରିପାରନ୍ତି। ବାଣିଜ୍ୟିକ ସ୍ତରରେ ମଧ୍ୟ ଉନ୍ନତିର ଯୋଗ ରହୁଛି। ତଥାପି ଖର୍ଚ୍ଚ ଆଜ୍ଞା ରହିବ, କିନ୍ତୁ ଯେଉଁ ଖର୍ଚ୍ଚ ରହିବ ସେ ଖର୍ଚ୍ଚଟା ଗୋଟେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହିପାରେ। ଆଉ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ରହିବେ। ମାନେ ନ ହେଉଥିବା କାମ ଆପଣ ଦେଖିବେ କେତେକାଂଶରେ ବି ଆଜି ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମଧ୍ୟ ମିଳିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ଲାଭର ଦିନଟି ଆଜି ତାଙ୍କର ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶ ଆଜି ସମାଧାନ ବି ହେଇଯିବ। ତେଣୁ ସମୟଟିକୁ ଅତି ସୁନ୍ଦର ଭାବରେ ଆମର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଆର୍ଥିକ ସମସ୍ୟା କେତେକାଂଶରେ ଆପଣଙ୍କର ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ରହୁଛି। ତଥାପି ଆଜି କିଛି ନିଜର ବ୍ୟକ୍ତିମାନଙ୍କର ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ମାନସିକ ସ୍ତରରେ ଦୃଢ଼ ରହିବେ। ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ମାନେ ଲାଭ ମଧ୍ୟ ମିଳିବ। କିନ୍ତୁ ପାରିବାରିକ ସ୍ତରରେ ଦେଖିବେ କିଛି ନା କିଛି କଥାକୁ ନେଇ ଟିକେ ଚିନ୍ତା ଆଜି ଟିକେ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ମାନ ସମ୍ମାନ ମିଳିବ। ତଥାପି ଆଜ୍ଞା ଶତ୍ରୁମାନେ ଟିକେ ଆଜି ଦେଖା ମାନେ ଅତ୍ୟଧିକ ଲାଗିକିରି ରହିବେ। ଆଉ ପିଲାମାନଙ୍କର କଥାକୁ ନେଇକି ବି ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଆଜି ଦେଖା ଦେଇପାରେ। ବଡ଼ କାମ ଆଶା କରିଥିଲେ କରିବା ପାଇଁ, ବଡ଼ କାମ ହେବାରେ ଟିକେ ଆଜି ବିଳମ୍ବ ରହିବ। ତଥାପି ଦେଖିବେ ଅତି ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଆଜି ଟିକେ ଉତ୍ତମ ରହିବା ଟିକେ ଆଜି କମ୍ ରହିବ। ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଚଳନ୍ତୁ। କାହାରି ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏବଂ ଦେଖିବେ କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ମିଳିବ। କିନ୍ତୁ ଯେତିକି ଆପଣ ବଡ଼ ଗୋଟେ ଆଶା କରିଥିଲେ କିଛି ଆପଣଙ୍କର ଶୁଭ ଫଳ ପାଇବା ପାଇଁ, ଶୁଭ ଫଳ ମିଳିବା ଟିକେ କମ୍ ରହିବ। ତଥାପି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କିଛି ଉତ୍ସବ ଲାଗି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆପଣ କରିପାରନ୍ତି। କିନ୍ତୁ ବ୍ୟବସାୟରେ ଲାଭର ଭାବ ଟିକେ ଆଜି କମ୍ ରହିବ। ଖର୍ଚ୍ଚ ଆଜ୍ଞା ଟିକେ ଅତ୍ୟଧିକ ରହିବ। ତେଣୁ ଆପଣମାନେ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ବିଭିନ୍ନ ପ୍ରକାର ଉପାୟରେ ଦେଖିବେ, ଲୋକମାନଙ୍କ ସହିତ ଆଜି ମଧ୍ୟ ମିଳାମିଶା କରିବେ, କିନ୍ତୁ ଆଜି କଥା ଦେଇକରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ତେଣୁ ଆପଣଙ୍କୁ କିଛି ବି ଶୁଣିବା ପାଇଁ ବି ଆଜି ପଡ଼ିପାରେ। ଦେଖନ୍ତୁ, ବିପଦ ଆସୁଛି, ତାକୁ ଆପଣମାନେ ସାମ୍ନା କରନ୍ତୁ। ଅଳ୍ପ କିଛି ଯଦି ଆପଣ ପ୍ରୟାସ କରୁଛନ୍ତି, ତାହେଲେ ବିପଦ ଆଜ୍ଞା ଟଳିଯିବ, ନହେଲେ ବିପଦ ଆଜ୍ଞା ମାଡ଼ି ଆସିବ। ତଥାପି ଆଜି ଆମେମାନେ ଜଗି ରଖି ଟିକେ ଚଳିବା। ପିଲାମାନଙ୍କ ପାଇଁ ଟିକେ ଚିନ୍ତା ଟିକେ ଆଜି ମନ ଭିତରେ ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ ଆଜି ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ଆସିବ ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ସମୟ ଟିକେ ଖରାପ ରହୁଛି, ତଥାପି ଆମକୁ ଆଜି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଯାହା ସହିତ ଆମେ ଆଜି କିଛି କଥାବାର୍ତ୍ତା ବି କରୁଛେ, ଗୋଟେ ଭାବି ଚିନ୍ତିକିରି ଆଜି କଥାବାର୍ତ୍ତା କରିବା, ନଚେତ୍ ଦେଖିବେ କଥା କହିବାର ଶୈଳୀଟା ତାଙ୍କ ମନକୁ ଆଜି ଆସିବ ନାହିଁ, ଯାହାକୁ ନେଇ ଆପଣଙ୍କୁ କିଛି ଅପନିନ୍ଦିତ ହେବାକୁ ବି ପଡ଼ିବ। ତେଣୁ ଏଇ ଅପନିନ୍ଦାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଭୋଳାନାଥ ମହେଶ୍ୱରଙ୍କୁ ଆପଣମାନେ ଆଜି ଚିନ୍ତା କରନ୍ତୁ ବା ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ, ବହୁତ ସମସ୍ୟା ଯେଉଁ ଆସୁଛି ତାହା କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ରହୁଛି। ତେଣୁ ଆଜି ଦେଖିବେ, ନିଜର ଲୋକମାନଙ୍କ ସହିତ ଆଜି ଟିକେ ସମ୍ପର୍କ ଭଲ ରଖନ୍ତୁ, ନଚେତ ଆଜି ଗୋଟେ ବନ୍ଧୁରେ କଳହର ଯୋଗ ଆଜି ଦେଖାଦେଉଛି। ଶାରୀରିକ ସୁସ୍ଥ ରହିବ। ଆପଣମାନଙ୍କର ଇଚ୍ଛା ପୂର୍ଣ୍ଣ ହେବାର ବି ଟିକେ ଆଜି ବିଳମ୍ବିତ ଟିକେ ରହିବ। ଆର୍ଥିକ ସମସ୍ୟା ଅଳ୍ପ କିଛି ସମାଧାନ ହେଇଯିବ, ତଥାପି ଆଜ୍ଞା ଖର୍ଚ୍ଚ ସେମିତି ଲାଗି ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ଦେଖିବେ ବନ୍ଧୁମାନଙ୍କ ସହିତ ଆଜି ଗୋଟେ କଳହର ଯୋଗ। ଅତି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ବି ସୁଧାର ଆସିବା ଟିକେ ଆଜି କମ୍ ରହିବ। ତେଣୁ ଆଜି ସତର୍କତାର ସହ ଆପଣମାନେ ଆଜି କାମ କରନ୍ତୁ। ଅଚାନକ ନିଷ୍ପତ୍ତିକୁ ଆଜି ଆପଣ ନିଅନ୍ତୁ ବି ନାହିଁ। ପରିବାର ଭିତରେ କିଛି ଉତ୍ସବ ମଧ୍ୟ ଆୟୋଜନ ରହିବ, କିନ୍ତୁ ଆପଣ ଦେଖିବେ ଯେତିକି ଆପଣ ଭାବିଥିବେ ଗୋଟେ କାମ କରିବା ପାଇଁ, ସେ କାମ କରିବାରେ ବି ଆଜି ବିଳମ୍ବ ରହିବ। ତେଣୁ ଆମକୁ ଆଜି ସତର୍କ ସୂଚନା ରହୁଛି, ସତର୍କ ଘଣ୍ଟି। ତେଣୁ ଆପଣମାନେ ସତର୍କତାର ସହ କାମ କରନ୍ତୁ। ଆଉ ଦେଖିବେ, ନୂଆ ବ୍ୟବସାୟ ଆଜି କରିବେ, କିନ୍ତୁ ଲାଭ ଟିକେ ମିଳିବା ଆଜି କମ୍ ରହିବ। ଖର୍ଚ୍ଚର ପରିମାଣ ଟିକେ ବହୁତ ବୃଦ୍ଧି ଘଟିବ। ଆଉ କୌଣସି ପ୍ରକାର ଦେଖିବେ ଲୋକମାନଙ୍କ ସହ ଗୋଟେ ବାକବିତଣ୍ଡା ବି ରହିପାରେ। ଆପଣ ବି ଆଜି କିଛି ମାନେ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ସତର୍କ ଟିକେ ଆଜି ରହିବେ। ଅଚାନକ କୌଣସି ଦୂରସ୍ଥାନକୁ ବି ଯାତ୍ରା କରିବା ପାଇଁ ପଡ଼ିବ। ଯାତ୍ରା ମଧ୍ୟ ଅଳ୍ପ କିଛି ଲାଭ ଆଜି ମଧ୍ୟ ମିଳିବ। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାର ଟିକେ ଆଜି ବିଳମ୍ବ ଟିକେ ରହିବ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ପାଇଁ ବି ଦେଖା ଦେଇପାରେ। ସତର୍କ ଟିକେ ଆଜି ରହିବେ। ସମୟଟି ଆପଣଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ମାନେ ସମ୍ପୂର୍ଣ୍ଣ ଖରାପ ନାହିଁ କି ସମ୍ପୂର୍ଣ୍ଣ ମଧ୍ୟ ଭଲ ନାହିଁ। ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଆମକୁ ଆଜି ଚାଲିବାକୁ ଆଜ୍ଞା ପଡ଼ିବ। ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ଶ୍ରଦ୍ଧା ଆସିବ। ତାଙ୍କର ଯେଉଁ କାମକୁ ନେଇ ମନଟା ଟିକେ ଅଶାନ୍ତି ରହୁଥିଲା, ସେ ଅଶାନ୍ତି ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଗୋଟେ ମଧ୍ୟମ ଧରଣର ଆଜି ଫଳ ଭୋଗ ରହୁଛି। ଆଉ ମହିଳାମାନଙ୍କର କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ସେମାନେ ମୁଣ୍ଡ ରଖିବେ। ଦେଖିବେ ଆଜି ମାନସିକ ଶାନ୍ତି ଅଳ୍ପ ଟିକେ ମିଳିବ, କିନ୍ତୁ ମାନସିକ ଚାପଗ୍ରସ୍ତ ଆଜି ରହିବାର ତାଙ୍କୁ ଗୋଟେ ଯୋଗ ରହୁଛି। ତଥାପି ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶିରେ ତୃତୀୟ ଚନ୍ଦ୍ର ବି ରହୁଛି ଆପଣଙ୍କର। ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ଚିନ୍ତା ଟିକେ ଆପଣଙ୍କର ଦେଖାଦେଉଥିଲା, ଆଜି ଦେଖିବେ ସେ ଅର୍ଥ ସମସ୍ୟାର ଆଜି ସମାଧାନ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ତଥାପି ଆଜି ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। କୌଣସି ପ୍ରକାର ନୂଆ ଯୋଜନା ବି କରିବେ, ସେ ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ଆଉ ଯେଉଁ ବହୁତ ଦିନ ହେଲାଣି ଯେଉଁ ବାଦ ବିବାଦ କିଛି ଲାଗିକିରି ରହୁଥିଲା, ଆଜି ସେ ବାଦ ବିବାଦ ମଧ୍ୟ ଆଜି କିଛି ସମାଧାନ ମଧ୍ୟ ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ବି ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବଡ଼ ଆଶା କରିଛନ୍ତି, କେତେକାଂଶରେ ବି ଆଜି ପୂର୍ଣ୍ଣତା ଆଜି ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ, ତାଙ୍କର କାମ ସେ ନିନ୍ଦା କରିବେ। ତେଣୁ ତାଙ୍କ କଥାକୁ ଆପଣମାନେ ମୁଣ୍ଡରେ ରଖନ୍ତୁ ନାହିଁ। ପାରିବାରିକ ସହଯୋଗ ବି ଆପଣଙ୍କୁ ମିଳିବ। ବହୁତ ଦିନର ପୁରାତନ ଯେଉଁ ରୋଗ ଟିକେ ଭିତ୍ତି ଦେଖା ଦେଉଥିଲା, ଆଜି କେତେକାଂଶରେ ରୋଗରୁ ଉପଶମ ମଧ୍ୟ ଆଜି ରହିବେ। ସମୟ ଭଲ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ବହୁତ ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଯେଉଁ ଅବସାଦଗ୍ରସ୍ତ ରହୁଥିଲେ, ସେମାନେ ଆଜି ମାନସିକ ଅବସାଦରୁ ମୁକ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ, କାରଣ ତୃତୀୟ ଚନ୍ଦ୍ର ରହୁଛି। ଭଗବାନ କରନ୍ତୁ ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳୁ। ଏଇ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କର ଆଜି ସେବା କରନ୍ତୁ, ନଚେତ ଆଜି କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ଜୀବନରୁ ଆଜି କଟିଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଦେଖିବେ କିଛି ଅର୍ଥ ଅନାବଶ୍ୟକ ଭାବେ ଆଜି କିଛି ଅର୍ଥ ଆଜି ଖର୍ଚ୍ଚ ରହିବ। ଆୟଟା ଟିକେ ଆଜି କମ୍ ରହିଛି, କିଛି ମଧ୍ୟ ଋଣଗ୍ରସ୍ତ ହେବାକୁ ଆଜି ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆଜି ଦେଖା ଦେଇପାରେ, ତେଣୁ ସତର୍କ ଟିକେ ରହିବେ। ଗୃହରେ କିଛି ଉତ୍ସବର ଆୟୋଜନ ରହିବ, ଧନ ଟିକେ ବହୁତ ଖର୍ଚ୍ଚ ରହିବ, କିନ୍ତୁ ଯେତିକି ଆପଣଙ୍କୁ ଆନନ୍ଦ ମିଳିବା କଥା ଆନନ୍ଦ ଟିକେ ମିଳିବା ଆଜି ଟିକେ କମ୍ ରହିବ। ଦୂରସ୍ଥାନକୁ ବି ଆଜି ଯାତ୍ରା କରିବେ, ତଥାପି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ବଢ଼ିଆ ରହିବ। କିନ୍ତୁ ଯେଉଁ ନୂଆ ଯୋଜନାମାନ କରୁଛନ୍ତି ସେ ଯୋଜନାରେ ଆଜି ଟିକେ ଲାଭ ଟିକେ ମିଳିବା କମ୍ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଆଜି କମ୍ ଟିକେ ଦେଖାଦେବ। ତଥାପି ଆଜି କିଛି ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରୁ ଦେଖିବେ କିଛି ଯେଉଁ କାମଟା ଆପଣଙ୍କ ଡିଲେ ହେଇ ହେଇ ଚାଲୁଥିଲା, ସେ କାମଟା ଆଜି କିଛି ଇମ୍ପ୍ରୁଭ୍ ମଧ୍ୟ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ସମୟଟି ଆଜି ମଧ୍ୟମ ଧରଣ ରହୁଛି, କାରଣ ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି। ଆମକୁ ଟିକେ ଆଜି ଜଗି ରଖି ଟିକେ ଆଜ୍ଞା ଚଳିବାକୁ ପଡ଼ିବ। ଯାହାକୁ ଯାହା ବି କିଛି ଆପଣମାନେ କଥାବାର୍ତ୍ତା କରୁଛନ୍ତି ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆଉ ଆଜି ଦେଖନ୍ତୁ କ୍ରୋଧ ଆଜି ଟୋଟାଲ ଆଜି କରନ୍ତୁ ନାହିଁ। ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଖୁସି ମିଳିବ। ମାନସିକ ସ୍ତରରେ ଆଜି ନିଜକୁ ଦୃଢ଼ ରଖି ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜି ଅନୁକୂଳ ମଧ୍ୟ ରହିବ। ସମୟଟି ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ବିମଳାଙ୍କର ଆଜି ଆପଣ ଆରାଧନା କରନ୍ତୁ। ଦେଖିବେ ମାଙ୍କର ଆଶୀର୍ବାଦ ଟିକେ ଯଦି ଆପଣଙ୍କ ଉପରେ ରହିଲା, କିଛି ବି ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ ଜନ୍ମଚନ୍ଦ୍ର ଆପଣଙ୍କର ଭୋଗ। ବିଗତ କିଛି ଦିନ ହେଲାଣି କିଛି କଥାକୁ ନେଇ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, କିଛି ଗୋଟେ ଭଲ ଖବର ପାଇବାର ଯେଉଁ ଆଶା କରିଥିଲେ, ଆଜି କିଛି ଭଲ ଖବର ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ବି ଆପଣମାନେ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ଦ୍ରବ୍ୟ ପ୍ରାପ୍ତିର ବି ଆଜି ଯୋଗ ରହୁଛି। ଯେଉଁ ପ୍ରକାର ମାଲି ମୋକଦ୍ଦମାରେ ପଡ଼ି ଯେଉଁ ହଇରାଣ ହରକତ ହେଉଥିଲେ, ଆଜି ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବିଭିନ୍ନ ମାନେ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣ ଖୁସି ଅନୁଭବ କରିବେ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କୌଣସି ମାନେ ଦେଖିବେ ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଆପଣଙ୍କୁ ଲାଭ ମିଳିବାର ବି ଆଜି ଯୋଗ ରହୁଛି। ଶତ୍ରୁମାନେ ତ ଆଜ୍ଞା ଆଜି ବହୁତ କଟିଯିବେ, ନିନ୍ଦୁକମାନେ କିନ୍ତୁ ନିନ୍ଦା କରିବେ। ତଥାପି ଆଜି ମନଟା ବହୁତ ବି ଆଜି ଖୁସି ରହିବ। ପୁରାତନ ରୋଗରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ ବା ଦେଖିବେ କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ରହୁଛି। ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ ଭଲ। କାରଣ ଜନ୍ମଚନ୍ଦ୍ର ଆଜ୍ଞା, ଜନ୍ମଚନ୍ଦ୍ର ଯଦି ଆପଣଙ୍କୁ କିଛି ଖୁସି ଖବର ନ ମିଳିବ ତାହେଲେ କେଉଁ ଚନ୍ଦ୍ର ଆଜ୍ଞା ମିଳିବ? ତଥାପି ଭଗବାନ କରନ୍ତୁ ଆଜିର ଦିନରେ ସବୁଯାକ ଖୁସି ଆପଣଙ୍କ ଜୀବନରେ ଆଜି ମହାପ୍ରଭୁ ଦେଇଦିଅନ୍ତୁ। ଆଉ ପିଲାମାନଙ୍କ ପାଇଁ ବି ବହୁତ ସମସ୍ୟା ଆଜି ବି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ବି ଯେଉଁ ସମସ୍ୟା ଭିତରେ ଗତି କରୁଥିଲେ, ଆଜି ସମସ୍ୟାର ସମାଧାନ କରି ସେ ମଧ୍ୟ ଆଜି ଉଚ୍ଚ ସ୍ଥାନକୁ ଯିବାର ମଧ୍ୟ ତାଙ୍କୁ ବହୁତ ମାନେ ସୁଯୋଗ ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଅଧ୍ୟୟନ ଗୋଟେ ବଢ଼ିଆ ତାଙ୍କ ପାଇଁ ଆଜି ମଧ୍ୟ ରହିବ। ତେଣୁ ସମୟ ବହୁତ ଭଲ ରହୁଛି। ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି ଆପଣମାନେ ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ପରାମର୍ଶ ଗ୍ରହଣ କରି ଆଜି ଆପଣମାନେ କାମ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଇ ଆପଣ ଗତି କରୁଥିଲେ, କେତେକାଂଶରେ ଯେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଦ୍ୱାଦଶ ଚନ୍ଦ୍ର ଭୋଗ ଦେଖନ୍ତୁ, କିଛି ଗୋଟେ କାମ ନଥିବ, ଗୋଟେ ଅଯଥା ଖର୍ଚ୍ଚାନ୍ତ ଆଜି ଆପଣ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କୌଣସି ନିଜର ଆତ୍ମୀୟତାଙ୍କର କିଛି ମାନେ ଖରାପ ଖବର ଶୁଣି ମନଟା ଟିକେ ଆଜି କଷ୍ଟକର ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିବେ ବା ବ୍ୟବସାୟିକ କ୍ଷେତ୍ରରେ ଯେତିକି ଆପଣ ଲାଭ ପାଇବା ପାଇଁ ଆଶା କରୁଥିଲେ, ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ମାନସିକ ସ୍ତରରେ ଦୃଢ଼ ରଖି ଆଜି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଅଳ୍ପ କିଛି ଆଜ୍ଞା ବିପଦ ଆସିବ। କାହା ଜୀବନରେ ବିପଦ ନାହିଁ, ସମସ୍ତଙ୍କ ଜୀବନରେ ବିପଦ ଆସୁଛି, କଷ୍ଟ ମଧ୍ୟ ଆସୁଛି, କିନ୍ତୁ ସେ କଷ୍ଟକୁ ସହି ଆମକୁ ଆଗକୁ ଆଜ୍ଞା ଯିବାକୁ ପଡ଼ିବ। ତାହେଲେ ମଣିଷ ଜୀବନର ପୂର୍ଣ୍ଣତା ଫଳପ୍ରାପ୍ତି ଆପଣଙ୍କୁ ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ସନ୍ଦେହଜନକ କଥାବାର୍ତ୍ତା ଚାଲିଥିଲା, ଆଜି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ।
ତଥାପି ଦେଖିବେ, ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଭାଗିଦାରୀ କ୍ଷେତ୍ରରୁ ଲାଭ ଟିକେ ମିଳିବା ଟିକେ ଆଜି ବି କମ୍ ରହିବ। ଆଉ ଦେଖିବେ, ଶତ୍ରୁମାନେ ଆଜ୍ଞା ବହୁତ ଆଜି ଲାଗିକିରି ବି ରହିବେ। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ପୂର୍ଣ୍ଣ ମାନେ ଫଳ ମିଳିବା ଟିକେ ଆଜି କମ୍ ବି ଟିକେ ରହିବ। କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି ଖୁସି ଖବର ମିଳିବା ଟିକେ ବି ଆଜି କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ତାଙ୍କୁ ଟିକେ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କିଛି ଆଜି ରହିବ। ତେଣୁ ଆପଣମାନେ ତାକୁ ସମାଧାନ କରନ୍ତୁ, ବହୁତ ଆପଣଙ୍କୁ ବି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ କିଛି ଅଳ୍ପ କିଛି ଆଜି ଅନୁକୂଳ ରହିବ। ତେଣୁ ସମୟଟା ଟିକେ ଦେଖି ଯାଇ ଆଜି ଆପଣମାନେ କାମ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ, କିଛି ସମସ୍ୟା ଯେଉଁ ରହୁଛି ତାହା ଅଳ୍ପ କିଛି ପ୍ରୟାସରେ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ଧନୁ ରାଶିରେ ଏକାଦଶ ଚନ୍ଦ୍ର ରହୁଛି, ମାନେ କିଛି ଭଲ ଆୟ ମଧ୍ୟ ଆଜି ରହିବ। ବିଗତ କିଛି ଦିନ ହେଲାଣି ଯେଉଁ ଆର୍ଥିକ ଚିନ୍ତା ମନ ଭିତରେ ଲାଗି ରହୁଥିଲା, ଆଜି ଅର୍ଥ ସମସ୍ୟାର ମଧ୍ୟ ସମାଧାନ ହେବ। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ଘଟିପାରେ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ। କୌଣସି ପୂଜାପୂଜିର ମଧ୍ୟ ଆଜି ଗୃହରେ ଆୟୋଜନ ମଧ୍ୟ ରହିବ କିମ୍ବା କୌଣସି ପ୍ରକାର ଶୁଭ କାମରେ ଆଜି ଆପଣ ଅତ୍ୟଧିକ ସମୟ ଟିକେ ଆଜି ଦେଇପାରନ୍ତି। ବନ୍ଧୁବାନ୍ଧବ, ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ମଧ୍ୟ ସୁଧାର ଆସିବ। ମାନେ ଦେଖିବେ, ଯେଉଁ କାମ ଗୁଡ଼ାକ ଆପଣଙ୍କର ଅଟକିକି ରହିଥିଲା, ସେ କାମଟା ଆଜି ହେଇଯାଇପାରେ କିମ୍ବା ସେ କାମ ହେବା ପାଇଁ ଗୋଟେ ଆଜି ବାଟ ଆଜି ପରିଷ୍କାର ରହିବ। କାରଣ ଏକାଦଶ ଚନ୍ଦ୍ର ଭୋଗ, ଧନୁରାଶିର ବ୍ୟକ୍ତିତ୍ୱ ମାନେ ବହୁତ ଦିନ ହେଲାଣି ମାନସିକ ଚିନ୍ତାରେ ଟିକେ ଯେଉଁ ରହିଥିଲା ଯେ ସେ ଚିନ୍ତାରୁ ମଧ୍ୟ ଆଜି କେତେକାଂଶରେ ମୁକ୍ତି ମିଳିବ। କ୍ରୋଧକୁ ଆଜ୍ଞା ଜମା କରନ୍ତୁନି, କ୍ରୋଧ ଟିକେ ଆପଣମାନେ ଛାଡ଼ି ଦିଅନ୍ତୁ। କାରଣ ଧନୁରାଶି ବ୍ୟକ୍ତିମାନେ ଟିକେ ଅତ୍ୟଧିକ କ୍ରୋଧୀ। ତଥାପି ତାଙ୍କର ଗୋଟେ ଭଲ ଗୁଣ, ସେ ଅତ୍ୟଧିକ ଈଶ୍ୱର ବିଶ୍ୱାସୀ। ତେଣୁ ପ୍ରଭୁଙ୍କ ଉପରେ ଆଜି ଭରସା ରଖନ୍ତୁ ଆଜ୍ଞା, କାମ ଆପଣଙ୍କର ହେଇଯିବ। ଅଳ୍ପ କିଛି ବିପଦ ଆସିବ, କିନ୍ତୁ ସେ ବିପଦ ଆଜ୍ଞା ସମାଧାନ ହେଇଯିବ। ତଥାପି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିବ। ଭାତୃଭଗିନୀଙ୍କର ମଧ୍ୟ ଆଜି ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଶ୍ରଦ୍ଧା ବି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ତାଙ୍କର ଆଜି ଦୂରୀଭୂତ ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ତାଙ୍କୁ ଆଜି ମଧ୍ୟ ଖୁସି ମିଳିବ। ଭଲ ରହୁଛି ସମୟ। ଆପଣମାନେ କ୍ରୋଧକୁ ଆଜି ତ୍ୟାଗ କରନ୍ତୁ। ଆଉ ସକାଳୁ ସକାଳୁ କୌଣସି ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଦ୍ୟ ଆଜି ଦିଅନ୍ତୁ। ଆପଣ ଦେଖିବେ, ବହୁତ ଖୁସି ଆଜି ଆପଣଙ୍କୁ ଆସିଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମକର ରାଶିରେ ଦଶମ ଚନ୍ଦ୍ର ଆଜ୍ଞା। ତଥାପି ଆଜି ମକର ରାଶିର ଗୋଟେ ଘାତ ବାର ବି ଆଜି ଭୋଗ ରହୁଛି। ଦେଖନ୍ତୁ, ଆଜି କିଛି କାମ କରୁଥିଲେ, ସେ କାମଟା ଆପଣଙ୍କର ହେଉନଥିଲା, ଆଜି ସେ କାମଟା ଆପଣଙ୍କର ମଧ୍ୟ ହେଇଯିବ। ଶରୀର ସୁସ୍ଥ ରହିବ। ମାନେ ଦେଖ, ଗୋଟେ ପଦୋନ୍ନତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଆଉ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ରହିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନା କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ। ଖର୍ଚ୍ଚ ସେମିତି ରହିବ, କିନ୍ତୁ ଆଜି ଆୟଠାରୁ ବ୍ୟୟ ଆଜି ଅଳ୍ପ ଟିକେ ଆଜି ଦେଖାଦେବ। ବା କିଛି ଯେଉଁ ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିପାରେ। ଯେଉଁ ପ୍ରକାର କାମରେ ଗୋଟେ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ଆଜି ତା ଦେହରୁ ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଶ୍ରଦ୍ଧା ଆଜି ଆପଣଙ୍କର ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଆଜି ଖୁସି ଖବର ମିଳିବ। ଆଉ ବହୁତ ଦିନର କିଛି ଗୋଟେ ବଡ଼ ଯେଉଁ ଚିନ୍ତା କରୁଥିଲେ, ସେ ଚିନ୍ତାରୁ ଆଜି ମଧ୍ୟ ମୁକ୍ତି ମିଳିବାର ଯୋଗ। ଉତ୍ସବ ଆଜି ଆୟୋଜନ ରହିପାରେ ବା କୌଣସି ପ୍ରକାର ଶୁଭ କାମ ପାଇଁ ବି ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ବି ଖୁସି ଖବର ମିଳିବ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ସେ ମଧ୍ୟ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜ ଖୁସି ରଖିବା ପାଇଁ ଚେଷ୍ଟା କରିବେ ବି, ଖୁସି ତାଙ୍କୁ ମିଳିବ, ମାତ୍ର ଅଳ୍ପ କିଛି ମାନସିକ ଅଶାନ୍ତି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ତାଙ୍କୁ ଆଜି ବି ରହିବ। ସମୟ ଭଲ ରହୁଛି, ଅଳ୍ପ କିଛି ସମୟ ଆପଣଙ୍କର ଖରାପ ରହୁଛି। ଆପଣମାନେ ଜଗି ରଖି ଆଜି କାମ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ ତିକ୍ତତା ଆଜି ରଖନ୍ତୁ ନାହିଁ। ସମସ୍ତଙ୍କ ସହିତ ଆଜ୍ଞା ହସି ହସି କଥା ହୁଅନ୍ତୁ। କାରଣ ଆଜ୍ଞା ଏ ଜୀବନ ହେଉଛି 2.5 ଦିନର, 2 ଦିନର ଜୀବନ। ତେଣୁ ଏଇ ବର୍ତ୍ତମାନ ମୁହୂର୍ତ୍ତରେ ଆମର କ'ଣ ବା ହେବ ଆମେ କିଛି କହିପାରିବୁନି। କିନ୍ତୁ ଲୋକମାନଙ୍କ ସହିତ ଆମେ ସମ୍ପର୍କ ଯଦି ଭଲ ରଖିଥିବା, ଆହା ପଦଟା ଆମ ପାଇଁ ଆଜ୍ଞା ବହୁତ ଉଚ୍ଚକୁ ନେବା ପାଇଁ ସହାୟକ ହେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, କ୍ରୋଧକୁ ଛାଡ଼ନ୍ତୁ, ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ, କିଛି ଗରିବ ଅସହାୟ ବ୍ୟକ୍ତିଙ୍କୁ ଆଜି ଆପଣ ସହଯୋଗ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, କୁମ୍ଭ ରାଶିରେ ନବମ ଚନ୍ଦ୍ର। କିଛି ଲୋକମାନଙ୍କର ଆଜି ମାନେ ଲୋକମାନଙ୍କୁ ଆଜି ଆପଣ କିଛି ଆଜି ସାହାଯ୍ୟ ମଧ୍ୟ ଆଜି କରିବେ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ମାନେ କିଛି କାମ ଯେଉଁ ଅଟକି ଯାଉଥିଲା, ସେ କାମ ମଧ୍ୟ ଆଜି ମାନେ ତ୍ୱରାନ୍ୱିତ ହେବାର ମଧ୍ୟ ଆଜି ଆପଣ ନିଜେ ଅନୁଭବ କରିବେ। ବଡ଼ ଆଶା ଟିକେ ନିରାଶାର ଭାବ ରହିବ, ତଥାପି ଆପଣ ଟିକେ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ଆଉ କିଛି ଗୃହରେ ଆଜି କିଛି ଛୋଟ ମୋଟ ମଧ୍ୟ ଆଜି କିଛି ମାନେ ବାକ୍ୟାଳାପ ମଧ୍ୟ ଆଜି ରହିପାରେ। ମାନସିକ ଅଶାନ୍ତି ଟିକେ ଟିକେ ଦେଖାଦେବ। ତେଣୁ ଆପଣମାନେ କିଛି ସେଥିପ୍ରତି ଆଜି ଧ୍ୟାନ ଦିଅନ୍ତୁ ନାହିଁ। ସମୟ ବହୁତ ବି ଆଜି ଭଲ ରହୁଛି ଆପଣଙ୍କର। କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ବି ଆଜି ମାନେ ଭଲ, ତାଙ୍କ ପାଖରୁ ଆଜି ମଧ୍ୟ ଖୁସି ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। କୌଣସି ପ୍ରକାର ଅନୁଷ୍ଠାନ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଲାଭ ପ୍ରାପ୍ତିର ବି ଯୋଗ ରହୁଛି। ବଢ଼ିଆ ରହୁଛି। ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। ହଁ, ମାନେ ଦେଖିବେ କିଛି କାମରେ ମଧ୍ୟ ଆଜି ମାନେ ଆପଣଙ୍କୁ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆଜି ଅନୁଭବ କରିବେ। ପିଲାମାନଙ୍କ ପାଇଁ ବି ସମସ୍ୟା ବି ବହୁତ ଦୂରୀଭୂତ ବି ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ ଆଜ୍ଞା। ଆଉ ବିଦ୍ୟାର୍ଥୀମାନେ ସମସ୍ୟାର ସମାଧାନ କରିବାରେ ବି ଆଜି ସେ ସକ୍ଷମ ରହିବେ। ବଢ଼ିଆ ରହୁଛି ସମୟ। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆପଣଙ୍କର ରହୁଛି। ଅଶାନ୍ତିକୁ ଦୂରେଇବା ପାଇଁ ଆପଣମାନେ ଯେତିକି ଆବଶ୍ୟକ ଅଛି ସେତିକି କଥା କୁହନ୍ତୁ। ପରର ଚର୍ଚ୍ଚା, ପର ନିନ୍ଦାରୁ ଯେ ଆପଣମାନେ ଦୂରେଇକି ରୁହନ୍ତୁ। ଆପଣ ଦେଖିବେ ବହୁତ ଲାଭ ଆଉ ବହୁତ ଖୁସି ଆଉ ବହୁତ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସବା ଶେଷ ରାଶିରେ ମୀନ ରାଶିରେ ଆଜ୍ଞା ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଦେଖିବା ଯଦି ଆପଣମାନେ ଯଦି ବି ଆଜି ବାହାରକୁ ଆଜ୍ଞା ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନଚେତ୍ ଗୋଟେ ଆଘାତ ପ୍ରାପ୍ତିର ଯୋଗ ବା କୌଣସି ନିଜର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି କିଛି ନା କିଛି କଥାରେ ଗୋଟେ ଉଚ୍ଚବାଚ ବି ରହିପାରେ। ତେଣୁ ଆଜି ଟିକେ ସତର୍କତା ସହ ଆଜି ଆପଣମାନେ କାମ କରିବେ। ବଡ଼ ଆଶା କରିଛନ୍ତି, ଆଶା ପୂର୍ଣ୍ଣ ହେବାର ଟିକେ ଆଜି ବିଳମ୍ବ ରହିବ। ତଥାପି କାମ ଆଜି ଅଳ୍ପ କିଛି ଆଜି ଆପଣଙ୍କର ହେବ ବି। ଆଜି ମାନେ ନୂଆ ଜିନିଷ ବି ଆଜି କିଛି କିଣାକିଣି ବି ଆଜି କରିବାକୁ ପଡ଼ିପାରେ। ଆୟ ଦେଖିବା, ଆୟଟା ଆଜି ଏତେଟା ଉନ୍ନତି ରହିବନି, କିନ୍ତୁ ଖର୍ଚ୍ଚର ଭାର ଟିକେ ଆଜି ଅତ୍ୟଧିକ ରହିବ। ତେଣୁ ଆଜି ଆପଣ ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ। ଆଉ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ଆଜି ବି ମିଳାମିଶା କରିବେ। ଆଉ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଛୁଇଁବାଟା ଟିକେ ଏବେ ଆଜି କଷ୍ଟକର ଆଜି ଟିକେ ରହିବ। ତଥାପି ଆଜି ମାନେ ବିଭିନ୍ନ ପ୍ରକାର ଦେଖିବେ କାମରେ ଆଜି କିଛି ସନ୍ତୁଷ୍ଟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଆଜି ସକ୍ଷ୍ୟ ଯଦି ଅଛନ୍ତି, ଗୃହ, ଭୂମି, ବାହନ କିଣାକିଣି କରନ୍ତୁ। ଅଳ୍ପ କିଛି ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ଭାଗିଦାରୀ କ୍ଷେତ୍ରରେ ଆପଣମାନେ ଧର ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆଜି ଲାଭ ଟିକେ ମିଳିବା କମ୍ ରହିବ ଏବଂ ଦେଖିବେ ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସମ୍ପର୍କ ଗୋଟେ ତିକ୍ତତା ମଧ୍ୟ ଆଜି ଦେଖା ଦେଇପାରେ। ଶୁଣା କଥାକୁ କେନ୍ଦ୍ର କରି ଗୋଟେ ଆଜି ଏମିତି କିଛି ଗୋଟେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ବି ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ସମୟ ଟିକେ ଅସୁବିଧା ରହୁଛି, ଆପଣମାନେ ଟିକେ ଜଗି ରଖି ବି ଚଳନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ କାହାକୁ କିଛି କୁହନ୍ତୁ ନାହିଁ, ପାଟି ଚୁପ୍ କରିବି ଟିକେ ଆଜି ରୁହନ୍ତୁ। କିଏ କ'ଣ କହୁଛି ତା କଥା ଶୁଣନ୍ତୁ। ସମୟ ଆଜ୍ଞା ଯେତେବେଳେ ଭଲ ପଳେଇ ଆସିବ, ସୁନିଶ୍ଚିତ ଆମକୁ କହିବାର ସୁଯୋଗଟା ମଧ୍ୟ ଆସିବ। ପିଲାମାନଙ୍କ ପାଇଁ ବି ମାନସିକ ସ୍ତରରେ ଅଳ୍ପ କିଛି ଚିନ୍ତିତ ରହିବାର ଯୋଗ। ତେଣୁ ତାଙ୍କର ପିଲାମାନଙ୍କ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ, ତାଙ୍କର କଥାକୁ ବୁଝନ୍ତୁ, ତାଙ୍କ ସହିତ ଆଜି ମିଳାମିଶା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଅଳ୍ପ କିଛି ଦେଖା ଦେଇପାରେ। ତେଣୁ ଆପଣମାନେ ସମସ୍ୟାକୁ ବୁଝି କାମ କରନ୍ତୁ, ଲାଭ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଟିକେ ଆଜି କମ୍ ରହିବ, କିନ୍ତୁ ଆପଣମାନେ ଆଜି ମନ ଦେଇ ପାଠ ପଢ଼ନ୍ତୁ, ତାହେଲେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତେଣୁ ଏଇ ଯେଉଁ ପ୍ରକାର କିଛି ଗୋଟେ ଅଷ୍ଟମ ଚନ୍ଦ୍ର ପ୍ରଭାବରେ ଯେଉଁ କିଛି ଅଶାନ୍ତି ଯେଉଁ ରହିବାର, ଯେଉଁ ମାନସିକ ଅଶାନ୍ତି ରହିବାର ଯୋଗ ରହୁଛି, ଏ ଅଶାନ୍ତିକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ସିନା ଛୋଟିଆ ମନ୍ତ୍ରଟିଏ, କିନ୍ତୁ ଇଏ ମନ୍ତ୍ର ହେଉଛି ପାୱାରଫୁଲ୍ ମନ୍ତ୍ର। ଆପଣମାନେ ନିଜେ ସମସ୍ତେ ବି ଯେତେବେଳେ ମାନସିକ ଅଶାନ୍ତି ଆଜ୍ଞା ଆସୁଛି, କେବଳ ଗୋଟିଏ ମନ୍ତ୍ର ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆଖି ବୁଜି ହୃଦୟର ସହ ମନ୍ତ୍ର ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ମନ ଭିତରେ ଯେଉଁ କ୍ରୋଧ ଭାବ ଆସୁଥିବ ବା ଯେଉଁ ମନ ଭିତରେ ଯେଉଁ ପ୍ରକାର ଅଶାନ୍ତି ଆସୁଥିବ, କେତେକାଂଶ ତାହା ଦୂରୀଭୂତ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା, ଆପଣମାନେ ଏମିତି ଆନନ୍ଦରେ ରହିଥାନ୍ତୁ। ଭଗବାନ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ମଧ୍ୟ ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ଖୁସି ଆପଣଙ୍କୁ ଦେଉଥାନ୍ତୁ, ଆଉ ଆପଣଙ୍କର ମନବାଞ୍ଛା ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।